ସାର୍ବଜନୀନ ବାଣିଶ୍ରୀମେଳା ଉଦ୍ଘାଟନ। ସଦର ବ୍ଲକ ଦୁବୁଲାଗଡ଼ି ପଞ୍ଚାୟତ ଅନ୍ତର୍ଗତ ବାଗଦ ଗ୍ରାମବାସୀଙ୍କ ସହଯୋଗରେ 77ତମ ସାର୍ବଜନୀନ ବାଣିଶ୍ରୀମେଳା ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ସମାଜସେବୀ ସଦାଶିବ ସେଠୀ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଗ୍ରାମୀଣ ମେଳା ଆୟୋଜନ କରିବା ଦ୍ୱାରା ଭାଇଚାରା ଓ ବନ୍ଧୁତା ସୃଷ୍ଟି କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ବାଣିଶ୍ରୀମେଳା 16 ତାରିଖଠାରୁ ଆରମ୍ଭ ହୋଇ 23 ତାରିଖ ଉଦଯାପିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହା ଡୁଡୁ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ ସମାରୋହରେ ଗ୍ରାମୀଣ ମେଳାର ସଭାପତି କବାଦ ଅଲି ଖାଁ ସଭାପତିତ୍ୱ କରିଥିଲେ। ସମ୍ପାଦକ ରବିଉଲ ଅଲି ଖାଁ ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ବିପନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ମୁସ୍ତାକ ଅଲି ଖାଁ ପରିଚୟ ପ୍ରଦାନ କରିଥିଲେ। ହା ଡୁଡୁ ପ୍ରତିଯୋଗିତାକୁ ଫୁରକାନ ଅଲି ଖାଁ ଓ ଗୋପାଳ ଦିଣ୍ଡା ଓ ସୁଭାଷ ଚନ୍ଦ୍ର ବେହେରା ପରିଚାଳନା କରୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବାଗଦ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଉଦ୍ଘାଟନ ସମାରୋହରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ନାରାୟଣ ପ୍ରଧାନ, ସଭାପତି, ଜିଲ୍ଲା ପରିଷଦ ବାଲେଶ୍ୱର। ଆଜି ଯୋଉ ବାଣିଶ୍ରୀ ମେଳାର ଯୋଉ ଆଜି ଶୁଭାରମ୍ଭ ହେଲା, ଆଜି ଉଦ୍ଘାଟନୀ ଦିବସ, ଏଇ ଦିବସ ଅବସରରେ ଏ ମେଳାଟି ଆକ୍ଚୁଆଲି ଭାରତର ଯୋଉ ସଂସ୍କୃତି, ଭାରତର ସମ୍ବିଧାନର ଯୋଉ ଭିନ୍ନତା ମଧ୍ୟରେ ଏକତା ଆଣିବାର ଯୋଉ କାର୍ଯ୍ୟକ୍ରମ, ଏଇ ମେଳା ତାର ଉଦାହରଣ ଦିଆହଉଛି। କାରଣ ଦୀର୍ଘ ସ୍ୱାଧୀନତା ପୂର୍ବରୁ ଏ ମେଳା ଅନୁଷ୍ଠିତ କରୁଛନ୍ତି। ଯୋଉ ମହାନୁଭବୀ ମାନେ ବା ଯୋଉ ସଂଗ୍ରାମୀ, ଯୋଉ କାର୍ଯ୍ୟକର୍ତ୍ତା ଏଇଟା କରିଛନ୍ତି, ଯେଉଁମାନେ କରିକି ଆଗାମୀ ଦେଖେଇଛନ୍ତି ଆଜି ଯେ ଏ ଅଞ୍ଚଳର କଳା, ସଂସ୍କୃତି ଏବଂ ଭାଇଚାରା ଏବଂ କ୍ରୀଡ଼ାର କିଭଳି ବିକାଶ ହେଇପାରିବ, ଯୋଉ ପ୍ରଚେଷ୍ଟା ଅଛି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଯୋଉମାନେ ସହଯୋଗ କରିଛନ୍ତି ତାଙ୍କୁ ମୁଁ ମଧ୍ୟ ମୋ ତରଫରୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ କିଭଳି ଆଗାମୀ ଦିନରେ ଅଧିକ ଉନ୍ନତି ହେବ ଏବଂ ଅଧିକ କିଭଳି କାର୍ଯ୍ୟକ୍ରମ କରିବ ତା ପାଇଁ ଆମେ ଚେଷ୍ଟା କରିବୁ। ସରକାର ତରଫରୁ ତାଙ୍କୁ ଯୋଉ ସଭାପତି ତାଙ୍କର ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିଛି ଏବଂ ସହଯୋଗ ମଧ୍ୟ କରିବି ଆଗାମୀ ଦିନରେ ଏ ଅନୁଷ୍ଠାନକୁ କିଭଳି ସରକାରୀ ରେଜିଷ୍ଟରଭୁକ୍ତ କରିବା ସଙ୍ଗେ ସଙ୍ଗେ ସରକାରୀ ଅନୁଦାନ ଆସିବ ଏବଂ ଏ ଅଞ୍ଚଳରେ କିଭଳି ବିକାଶ ହେଇପାରିବ, ତା ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟ ଅଛି, ତାକୁ କିଭଳି ଆଗାମୀ ଦିନରେ ଆମେ ଅନୁଷ୍ଠାନକୁ ବଢେଇ ପାରିବା, ଚେଷ୍ଟା କରିବା, ଏହା ହିଁ ଏ କାର୍ଯ୍ୟକ୍ରମ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆଗ ଉନ୍ନତି ହୁଅନ୍ତୁ। ଆଉ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିବ ଦୀର୍ଘ 7 ଦିନ ଧରି, ଯୋଉ ଆସୁଥିବେ ସମସ୍ତ ଭାଇମାନେ, ଯୋଉମାନେ ଖେଳ କ୍ରୀଡ଼ା ପ୍ରେମୀ ଏବଂ ସାଂସ୍କୃତିକ ପ୍ରେମୀ, ସମସ୍ତଙ୍କର ଭାଇଚାରାରେ ଏବଂ ଭଲରେ ଖେଳନ୍ତୁ ଏବଂ ତାଙ୍କର ଉନ୍ନତି ହଉ। ଏବଂ ସେଠି ଯୋଉ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହୁଛୁ ଏବଂ ନିଜ ଭିତରେ ଗୋଟେ ହଉଛି, ପିଲାମାନଙ୍କ ଭିତରେ ଯୋଉ ତିଆରି ହେଉଛି ଯୋଉ ଖେଳ ବା ନିଜ ଭିତରେ ପ୍ରତିଯୋଗୀ ଆରମ୍ଭ ହେଇଛି, ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆଗେ ଉନ୍ନତି ହୁଅନ୍ତୁ। ଆଉ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିବ ଦୀର୍ଘ 7 ଦିନ ଧରି, ଯୋଉ ଆସୁଥିବେ ସମସ୍ତ ଭାଇମାନେ, ଯୋଉମାନେ ଖେଳ କ୍ରୀଡ଼ା ପ୍ରେମୀ ଏବଂ ସାଂସ୍କୃତିକ ପ୍ରେମୀ, ସମସ୍ତଙ୍କର ଭାଇଚାରାରେ ଏବଂ ଭଲରେ ଖେଳନ୍ତୁ ଏବଂ ତାଙ୍କର ଉନ୍ନତି ହଉ। ଏବଂ ସେଠି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହୁଛୁ ଏବଂ ନିଜ ଭିତରେ ଗୋଟେ ହଉଛି, ପିଲାମାନଙ୍କ ଭିତରେ ଯେଉଁ ତିଆରି ହେଉଛି ଯେଉଁ ଖେଳ ବା ନିଜ ଭିତରେ ପ୍ରତିଯୋଗୀ ଆରମ୍ଭ ହେଇଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ମୁଁ ଓଡାନ Odisha International SC ST Research and Development Parliament Committee ର ମୁଁ ଓଡ଼ିଶା ରାଜ୍ୟ ସମ୍ପାଦକ ଅଛି। ନବଭାରତ ନିର୍ମାଣ କରିବାର ଏକ ଲକ୍ଷ୍ୟ ଯେ ମୁଁ ସବୁଠୁ ଖୁସି ଯେ ରାମ ଆଉ ରହିମକୁ ଦେଖି ନାହିଁ, ଗାନ୍ଧୀ ଜିନ୍ନାକୁ ମୁଁ ଦେଖି ନାହିଁ, କିନ୍ତୁ ଏଠି ସ୍ୱତନ୍ତ୍ର ଏବଂ ନିଆରା ପ୍ରଥା ଯୋଉ ହିନ୍ଦୁ ଆଉ ମୁସଲିମ ଦି ଜଣ ସେ ପୂର୍ବରୁ ଯୋଉଟାକି ଆଜି ସରକାର କରୁଛନ୍ତି ଭାଇଚାରା ସୃଷ୍ଟି କରିବା ପାଇଁ, କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିବା ପାଇଁ। ଆଜି 76ତମ ଆଜି ଯୋଉ ବାଣିଶ୍ରୀ ମେଳା ଅନୁଷ୍ଠିତ ହେଲା, ସକାଳେ ପ୍ରଥମ ଅବସ୍ଥାରେ ଏଠି ରକ୍ତଦାନ ଶିବିର ହେଇଥିଲା, ବର୍ତ୍ତମାନ କବାଡି ଖେଳ। ଆଉ ଆଜି ମୁଁ ଯାହା ଆଖିରେ ଯାହା ଦେଖିଲି ଯେ ପ୍ରକୃତରେ ବିକାଶ ଏହାକୁ କୁହାଯାଏ, ଶାନ୍ତି, ମୈତ୍ରୀ, ପ୍ରଗତିର ଏକ ନିଆରା ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ସମାନତା, ସ୍ୱଚ୍ଛତା ଆଉ ମିତ୍ରତା। ଏ ଗାଁରେ ଏତେ ସୁନ୍ଦର ହିନ୍ଦୁ ମୁସଲିମ ଭିତରେ ମିତ୍ରତା ଅଛି ଯେ ପ୍ରକୃତରେ ଏ ବାର୍ତ୍ତାଟି ମୁଁ ଯେତେବେଳେ ଅନ୍ତରାଷ୍ଟ୍ରୀୟ କଥା କହୁଛି, ମୁଁ ନିଶ୍ଚୟ ଆଜି ସାମ୍ବାଦିକ ଭାଇମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡିଆ ଭାଇମାନଙ୍କୁ ନିଶ୍ଚୟ କହିବି ଯେ ଆପଣମାନେ ଏଇଟା ପ୍ରଚାର ଏବଂ ପ୍ରସାର କରନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ବଗଦା ଭାବେ ଗୋଟେ ରାଜ୍ୟ ଅଛି, ଗୋଟେ ଗାଁ ଅଛି, ଯୋଉଟାକି ସେଠି ହିନ୍ଦୁ ମୁସଲମାନ ଦୁଇ ଜଣ ଭାଇ ଭାଇ ହେଇକି ମୁସଲମାନ ମାନଙ୍କର ଇଦ ପର୍ବ ଏବଂ ଓଡ଼ିଆ ମାନଙ୍କର ଯୋଉ ଦଶହରା ବା ଦଶହରା ପର୍ବ, ଇଏ ସାଥୀ ହେଇକି କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ମୁଁ ନିଶ୍ଚୟ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମୋ ଇଏରେ ଲେଖିବି ଯେ ସ୍କୁଲକୁ ସ୍ୱତନ୍ତ୍ରତା ଏବଂ ଏ ଗାଁକୁ ସ୍ୱତନ୍ତ୍ର ପ୍ୟାକେଜ। ଏ ପାଇଁ ଯୋଉ ରେଜିଷ୍ଟ୍ରେସନ କଥା ପଡିଲା, ଯୋଉ ରେଜିଷ୍ଟ୍ରେସନ ମୁଁ ଖାଲି କରେଇବି, ନମ୍ବର ୱାନ। ନମ୍ବର ଯାହା ଯେତେ ପଇସା ଖର୍ଚ୍ଚ ହବ, ଏ ଏରିଆ ମୁସଲିମ ମାନଙ୍କ ପାଇଁ ଯାହାକି ସିଆ ସୁନ୍ନି ଯିଏ ଅଛନ୍ତି, ମାଇନରିଟି କମିଶନର ଯିଏ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବି। ପ୍ରତ୍ୟେକ ଲୋକଙ୍କୁ ସେ ମାଇନରିଟି କାର୍ଡ ଦେବେ ଏବଂ ମୁଁ ଏଇ ଏରିଆ ପ୍ରାୟ 5000 10,000 ଖଣ୍ଡେ ପାଖାପାଖି ମାଇନରିଟି ଏ ଯୋଉ ଆମର ମେରାଇନ କାର୍ଡ ଦିଆହେଇଛି। ମତ୍ସ୍ୟଜୀବୀ କ୍ୟାଟେଗୋରୀ ଅଛନ୍ତି, ଯେ ମତ୍ସ୍ୟଜୀବୀ ଅଫିସର ଅଛନ୍ତି, ମୁଁ କାଲି ତାଙ୍କୁ ଚିଠି କରିବି ଯେ ପ୍ରତ୍ୟେକ ଘରକୁ ଯୋଉ ମତ୍ସ୍ୟଜୀବୀ ପରିବାର ମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କାର୍ଯ୍ୟକାରୀ କରାଇବେ। ଆଉ ସବୁଠୁ ଖୁସିର କଥା ହଉଛି, ଏଇ ଯୋଉ 23 ତାରିଖ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ରତିଦିନ ଯୋଉ ସ୍କୁଲର ସଭାପତି ହୁଅନ୍ତୁ, ଯେ ଆମର ଏ ଯେ ଆମର ରହିଲେ ୱକତ ଅଲି ଖାଁ, କବାକ ଅଲି ଖାଁ ଯେ ଅଛନ୍ତି, ଗ୍ରାମର ସଭାପତି ଅଛନ୍ତି, ଯାହାକି ଏଇଠି ଯୋଉ ବେପାର ବାଣିଜ୍ୟ ହଉଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବେ ଏବଂ ପ୍ରତ୍ୟେକ ଲୋକକୁ ସମ୍ମାନ ଦେବେ। ଏହି ସମ୍ମାନ ମାଧ୍ୟମରେ ଯେମିତି ବିଶ୍ୱର ସମସ୍ତେ ଜାଣିବେ ବଗଦା ଗୋଟେ ଗାଁ, ଯାହାକି ବିଶ୍ୱରେ ସେଠି ଯୋଉ ଏକତା ଅଛି, ଭାଇଚାରା ଅଛି, ଆଉ କୋଉଠି ନାହିଁ। ଆଉ ମୁଁ ମୋ ନିଜ ପାଣ୍ଠି ହୁଅନ୍ତୁ, ମୋ ନିଜ ବ୍ୟବସ୍ଥା ହଉ, ମତେ ଯାହା ବି କହିବେ ମୁଁ ତାଙ୍କ ପାଇଁ ସମୟ ଦେବି, ଅର୍ଥ ବି ଦେବି ଏବଂ ସହଯୋଗ କରିବି। ଜୟ ବଗଦା, ଜୟ ବାଣୀଶ୍ରୀ, ଜୟ ଏ ମାଟି।
ସରକାରଙ୍କ ସହଯୋଗ ସହାନୁଭୂତି ଥାଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଧନ୍ୟବାଦ।
ବଗଦା ଗ୍ରାମର ଗ୍ରାମ ସଭାପତି ଏବେ ରହିଛି ଏବଂ ଆଜି ଏଇ ବାଣୀଶ୍ରୀ ମେଳାର ଶୁଭାରମ୍ଭ। ଏଥିରେ ଆମେ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନାରାୟଣ ଚନ୍ଦ୍ର ପ୍ରଧାନଙ୍କୁ ପାଇ ଆମେ ବହୁତ ଆନନ୍ଦିତ। ଏବଂ ଏଇ ଗାଁର ବିଶେଷତ୍ୱ ଯେ ଆମର ମୁସଲିମ ଲୋକଙ୍କର ଇଦ ପର୍ବ ଏବଂ ସନାତନ ଧର୍ମୀୟ ଲୋକଙ୍କର ଯୋଉ ଦୁର୍ଗା ପୂଜାଠୁ ଏଇ ଆଜିକା ଦିନରେ ଏଇ ବାଣୀଶ୍ରୀ ମେଳାର ଶୁଭାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଏଇଟାକୁ ଇଦ ଏବଂ ଦୁର୍ଗା ପୂଜାଠୁ ଆଉ ବି ଆମେ ଅଧିକ ମନେ କରି ଆମେ ପାଳନ କରୁ। ଏବଂ ଏ ଭାରତବର୍ଷରେ ଗାନ୍ଧିଜୀଙ୍କର ଯେଉଁ ଆଶା ଥିଲା, ହିନ୍ଦୁ ମୁସଲମାନ ଭାଇ ଭାଇ ବୋଲି, ଆମେ ନିଜକୁ ଗର୍ବିତ ଅନୁଭବ କରୁ। ମୁଁ ଜଣେ ମୁସଲିମ ଲୋକ, ଏଇ ଗାଁର ପ୍ରେରଣାରେ ମୁଁ ନିଜକୁ କେବେ ବି ମୁଁ ସମ୍ପ୍ରଦାୟ ଲଘୁ ସମ୍ପ୍ରଦାୟର ଲୋକ ବୋଲି ମନେ କରେନି। ମୁଁ ଭାବେ ମୁଁ ଜଣେ ଗ୍ରାମର ନାଗରିକ ଏବଂ ମୋ ମନରେ ଗର୍ବ, ମୁଁ ଏ ଗାଁରେ ଜନ୍ମ ନେଇ ବଡ଼ ହେଇ ଆଜି ମୁଁ ଏ ଗାଁର ସଭାପତି ଅଛି। ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଖୁସି ଅନୁଭବ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବାଲେଶ୍ୱରରୁ ରାଜଶ୍ରୀଙ୍କ ସହିତ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।